ତାଲିବାନ ସାମ୍ନାକୁ ଆସିଲା ପ୍ରକୃତ ରୂପ। ଆଫଗାନିସ୍ତାନକୁ ଦଖଲ କରିବା ପରେ ଜାରି କଲା ପ୍ରଥମ ଫତୱା। ହେରାତ ପ୍ରାନ୍ତର କୌଣସି ବିଶ୍ୱବିଦ୍ୟାଳୟରେ ଏକାଠି ପାଠ ପଢ଼ିପାରିବେ ନାହିଁ ପୁଅ ଝିଅ। କରୋନାକୁ ନେଇ ଆସିଲା ଦିଲ୍ଲୀ ସରକାରଙ୍କ ନୂଆ ଗାଇଡଲାଇନ। ରାଜଧାନୀରୁ ସମସ୍ତ କଟକଣା ହଟାଇଲେ କେଜରିୱାଲ ସରକାର। ସୋମବାରଠାରୁ ସ୍ୱାଭାବିକ ଭାବେ ଖୋଲିବ ସମସ୍ତ ଦୋକାନ ବଜାର। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ 89 ବର୍ଷ ବୟସରେ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ନୌ ଏସଜିପିଜିଆଇ ହସ୍ପିଟାଲରେ ଦେହାନ୍ତ। ୟୁପିରେ 3 ଦିନିଆ ଶୋକ ଘୋଷଣା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଦୁଇଟି ସ୍ୱତନ୍ତ୍ର ନୀତି। ଜଗା ବଳିଆଙ୍କୁ ପାଟରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ପାଳନ ହେବ ହଳଧରଙ୍କ ଜନ୍ମୋତ୍ସବ।